ଶରଧାପୁର ସରପଞ୍ଚଙ୍କ ସ୍ୱାମୀ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ ହଣାକଟା। ରାଜନୈତିକ ଶତ୍ରୁତା କାରଣରୁ ହଣାକଟା ହୋଇଥିବା ନେଇ ଅଭିଯୋଗ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତର ହେଲେ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ ମୁଦୁଲି ଏବଂ ସମିତି ସଭ୍ୟ ସୁଜିତ ପ୍ରଧାନ। ଶରଧାପୁର ପଞ୍ଚାୟତ ସରପଞ୍ଚ ବିଜେଡି ହୋଇଥିବା ବେଳେ ସମିତି ସଭ୍ୟ ବିଜେପି ବୋଲି ଜଣାପଡ଼ିଛି। ଇଟାମାଟି ଥାନା ଶରଧାପୁର ଗ୍ରାମର ଏହି ଘଟଣା। ଆଜି ସନ୍ତୋଷ ତାଙ୍କ ଘର ବାରିପଟେ ଛିଡ଼ା ହୋଇଥିବା ବେଳେ ସୁଜିତ ଓ ତାଙ୍କ ସମର୍ଥକମାନେ ହଠାତ୍ ଆସି ସନ୍ତୋଷଙ୍କୁ ଖଣ୍ଡା ଏବଂ ଠେଙ୍ଗାରେ ଆକ୍ରମଣ କରିଥିବା ସନ୍ତୋଷଙ୍କ ସମର୍ଥକମାନେ କହିଛନ୍ତି। ଖଣ୍ଡାରେ ଆକ୍ରମଣ ଯୋଗୁଁ ସନ୍ତୋଷଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଥିବା ସମର୍ଥକମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ନୟାଗଡ଼ ସରପଞ୍ଚ ସଂଘ ଅସନ୍ତୋଷ ପ୍ରକାଶ କରିବା ସହିତ ପୋଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସମିତି ସଭ୍ୟ ସୁଜିତ ଭୁବନେଶ୍ୱରରୁ ଫେରି ଗାଁ ଦାଣ୍ଡରେ ଛିଡ଼ା ହୋଇଥିବା ବେଳେ ସନ୍ତୋଷଙ୍କ ସମର୍ଥକମାନେ ସୁଜିତଙ୍କୁ ଆକ୍ରମଣ କରିଥିବା ସନ୍ତୋଷଙ୍କ ସମର୍ଥକମାନେ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଇଟାମାଟି ଥାନା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁରୁଣା ରାଗ ରଖିକି ମେଳ ହେଇକି ବାଡ଼େଇ ଦେଲେ। ସୁଜିତ ପ୍ରଧାନ, ଗୟା ଭେଣ୍ଡି, ରଫି ବେହେରା, ଜିତେନ୍ଦ୍ର ବେହେରା, ଆହୁରି 5-7 ଜଣ ମେଳ ହେଇକି, ଡାକ ବେହେରା ମେଳ ହେଇକି ସବୁ ବାଡ଼େଇ ଦେଲେ। ଶତ୍ରୁତା ନେଇକି ଜଗି ଜଗି ମେଳ ହେଇକି ବାଡ଼େଇ ଦେଲେ। ଖଣ୍ଡାରେ ଆଉ ଠେଙ୍ଗା, ଗୋଟେ ପାଇପ୍ରେ ଠେଙ୍ଗାରେ ଗୋଟେ ଚେନ୍ରେ ଧରିଥିଲା, ଫେରେ ଚେନ୍ରେ 3-4 ଜଣ ମିଶିକି ବାଡ଼େଇ ଦେଲେ, ତଳେ ପଡ଼ିଗଲେ। ହଁ, ଚିହ୍ନିଛି। ବାପି ବେହେରା, ସୁଜିତ ପ୍ରଧାନ, ଜିତେନ୍ଦ୍ର ବେହେରା, ଡାକ ବେହେରା, ଡାକ ବେହେରା ପୁଅ, ଏଇ 10-8 ଜଣ ମେଳ ହେଇକି ବାଡ଼େଇ ଦେଲେ। ଗୋଡ଼ ହାତ ସବୁ ବାଡ଼େଇ ଦେଇଛନ୍ତି ଆଉ ମୁଣ୍ଡକୁ ଖଣ୍ଡାରେ ହାଣି ଦେଇଛନ୍ତି ଆଉ ବାଡ଼େଇକି ପକେଇଦେଲେ ଗୋଟେ ଖତ ବାଡ଼ିରେ। ମୁଁ ଘରୁ ବାହାରିକି ଯାଉଥିଲି, ସେ ଜଗିକି ଥିଲେ ତାଙ୍କ ଘର ପଛପଟେ, ତାଙ୍କ ବାରିକି ଆମ ଘର ଲାଗିଛି, ମେଳ ହେଇକି ଏଠି ବାଡ଼େଇ ଦେଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଭୁବନେଶ୍ୱରରୁ ଫେରୁଥିଲେ। ସୁଜିତ କୁମାର ପ୍ରଧାନ, ଯିଏକି ସମିତି ସଭ୍ୟ ଅଛନ୍ତି, ସେ ଭୁବନେଶ୍ୱରରୁ ଫେରୁଥିଲେ। ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ କୁମାର ମୁଦୁଲି ଓରଫ କାବୁ, ସେ ୟାଙ୍କୁ ଶୋଧିଲା, ସୁଜିତ କୁମାର ପ୍ରଧାନଙ୍କୁ ଶୋଧିଲା। ଏ ଶୋଧିବାରୁ ପ୍ରତିବାଦ କଲେ, କାହିଁକି ଶୋଧୁଛୁ ବୋଲି। ଏ ପ୍ରତିବାଦ କରିବା ଫଳରେ ତାଙ୍କର ବଂଶାଙ୍ଗ 8-10 ଜଣ ମିଶିକି ୟାଙ୍କୁ ଆକ୍ରମଣ କରିଛନ୍ତି। ଖଣ୍ଡା, ଲାଠି ଆଉ ବନ୍ଧୁକରେ ଆକ୍ରମଣ କରିଛନ୍ତି ଆଜ୍ଞା। ଫାୟାରିଂ କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି। ଆଉ ଇଏ ଏକୁଟିଆ ଥିଲେ, ସେ 8-10 ଜଣ ଅଛନ୍ତି। ସୁଜିତ କୁମାର ପ୍ରଧାନଙ୍କର ବର୍ତ୍ତମାନ ମୁଣ୍ଡ ଇଞ୍ଜୁରି ହେଇଛି, ତାଙ୍କୁ ବର୍ତ୍ତମାନ ଦେଖାଯାଉନି କିଛି କି ସେ ବର୍ତ୍ତମାନ କଥାବାର୍ତ୍ତା କରିପାରୁନାହାନ୍ତି ଆଜ୍ଞା। ଅନ୍ୟ ସେ ସନ୍ତୋଷ କୁମାର ମୁଦୁଲି, ଯିଏକି କାବୁ, ତାର ମୁଣ୍ଡ ଟିକେ କ'ଣ ଜଷ୍ଟ ଫାଟି ଯାଇଛି, ତାକୁ ରେଫର କରିଦେଇଛନ୍ତି। ରାଜନୀତିକି ନେଇକି ସୁଜିତ କୁମାର ପ୍ରଧାନଙ୍କୁ କାବୁ ମାରିଦେବ ବୋଲି କହୁଥିଲା ଆଗରୁ। ଶତ୍ରୁତା ହେଉଛି ରାଜନୀତିକି ନେଇକି ପୁରା। ଇଏ ସମିତି ସଭ୍ୟ ଅଛନ୍ତି, ସିଏ ସରପଞ୍ଚ ସ୍ୱାମୀ, ସିଏ ବିଜେଡ଼ିର, ଇଏ ବିଜେପିର। ଏଇ ଯୋଗୁଁ ଶତ୍ରୁତା, ଆଉ କିଛି ନାହିଁ। ସିଏ କାମ, ଗାଁ କାମ ସବୁ ସିଏ କରୁଥିଲେ, ଇଏ କିଛି କରୁନାହାନ୍ତି। ସରପଞ୍ଚ ସ୍ୱାମୀ ସିଏ ସବୁ ଗାଁ କାମ କରୁଛନ୍ତି। ସମିତି ସଭ୍ୟ ତ ବର୍ତ୍ତମାନ କିଛି ନୁହେଁ।
ମୁଁ ଏନକ୍ୱାରି କଲା ପରେ ଆପଣଙ୍କୁ ଯାହା କିଛି କହିପାରିବି। ମୁଁ ଏନକ୍ୱାରି କଲା ପରେ ଯାହା କିଛି ଜଣେ ଅଭିଯୋଗ ଯାହା ହେବ, ଆମେ ସେ ଅନୁସାରେ ଆକ୍ସନ୍। ମୁଁ ବୁଝିକି ଆପଣଙ୍କୁ କହିବି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।